ମା 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ପୁଅଟିଏ ଜନ୍ମ ଦେଇଥାଏ। କାହିଁକି ଜାଣିଛନ୍ତି? ପୁଅଟିଏ ଜନ୍ମ ହେଲେ ବାର୍ଦ୍ଧକ୍ୟ ସମୟରେ ସାହାରା ହେବ ବୋଲି। ପୁଅ ତ ଜନ୍ମ ହେଲା, ହେଲେ ବାର୍ଦ୍ଧକ୍ୟରେ ସାହାରା ହେବ ବୋଲି ପାଳିପୋଷି ବଡ଼ ବି କରିଥିଲି। କିନ୍ତୁ ବୟସ ବଢ଼ିବାରୁ ଦୂରେଇ ଗଲେ ପୁଅମାନେ। ଆଶ୍ରୟ ତ ଦେଲେ ନାହିଁ, ଦୁଇ ମୁଠା ଖାଇବାକୁ ଦେବାରେ ବି କୁଣ୍ଠା ପ୍ରକାଶ କଲେ। ଯେଉଁ ପୁଅଙ୍କ ପାଇଁ କେତେ କଷ୍ଟ ସହିଥିଲି, ସେମାନଙ୍କ ପାଇଁ ଅଲୋଡ଼ା ହୋଇ ଆଜି ଜଣେ 92 ବର୍ଷର ବିଧବା ମା ଜିଲ୍ଲାପାଳଙ୍କୁ ନିଜ ଗୁହାରି ଜଣାଇଛନ୍ତି। ଥର ଥର ସ୍ୱରରେ ନିଜର ନିବେଦନ ବଖାଣିବା ବେଳକୁ ପ୍ରଶାସନଙ୍କ ଆଖି ମଧ୍ୟ ଛଳଛଳ ହୋଇଯାଇଥିଲା।
ମୋତେ କେଲି ଦେଖିବ ନା, ମୋତେ କେଲି ସେବା କରୁଅଛି ନା, ମୋ ରାତି ଗୁଡ଼ି କିଛି କାମ କରୁନି ବାପା। ଆଣି ହେଇଗଲି, ଆଣି ହେଇଗଲି। ମୁଇଁ କାହାର ପାଖରେ ରହିବା କଥା କା? ମୋତେ ମୁଇଁ ପଇସା କେତେ ଯଦି କୁଆଡ଼େ ଦେଲେ ସିନା ତାଙ୍କେ ଦେଖିକି ସର୍ଦ୍ଦାରରେ ମୋ ତର କରିବେ। ମୁଇଁ ଆଉ ତାଙ୍କୁ କିଛି ନ ଦେଇଥିଲେ ମୋତେ କେହି ଦେଖେଇବେ? ମୋତେ ପୁଅ, ବଡ଼ ପୁଅ ବଣ୍ଟା ଦେଉନି ବୋଲିକିରି କେତେ 20 ବର୍ଷ ବାପା କାଳ ହେଇଗଲେ ଯେ ସେ ବୁଟି ଦେଇନି। ଏ ପୁଅ ସେ ପୁଅ ପାଖେ ଏକା ବୁଲୁଛି ନା, କିଛି ନେଉନି, କିଛି କରୁନି ବାପା। ଗୋଟେ ବର୍ଷ ପଚାରି ଦେଇନି, ଗୋଟେ ବର୍ଷ ପଇସା ଦେଇନି, କେବେ କିଛି ଦେଇନା କା। ତାଇନାକା ମୋତେ କିଏ ଦେଖିବେ ସବୁ ବର୍ଷ ଯାକ ବୋଲିକିରି ମୁଇଁ କଲେକ୍ଟର ପାଖ ଯାଇଥିଲି।
ଏବେ କାହା ପାଖରେ ରହୁଛ ମା?
ଏବେ କାହା ପାଖରେ ରହୁଛି ବୋଇଲେ 3 ନମ୍ବର ତିନିଟା ପୁଅ ପାଖରେ ଗୋଟେ ଅଛନ୍ତି। ଏ ତିନିଟା ପୁଅ ଯାକେ ଦେଖୁଛନ୍ତି। ଦେଖୁଥିଲେ କି ହେଲା କଲେକ୍ଟର କିଏ ଲାଗେ, କିଏ କହିଲେ ଶୁଣୁନି। ଶୁଣୁନଥିଲେ ମୋତେ ପଇସା ପତ୍ର ନଥିଲେ ମୋତେ କିଏ ଦେଉଥିବେ ସବୁ ବର୍ଷ ବୋଲିକି ଏକା ଶେଷକୁ ଏଠି ଥାଇକିରି ଏକା କିଏ ବଡ଼ ଲୋକମାନେ ଆଇଲେ କହିକିରି ମୋତେ ନିଅରେ ବାବୁ, ମୋର କଷ୍ଟ ଦୁଃଖ ମୁଁ କହିବୁନି ବୋଲିକିରି ପିଲାମାନେ କହିବାକୁ ଆଣିଲେ। ମୋର ସମ୍ପତ୍ତି ଅଛି, କିସ୍ କରିବି ବାପା? ମୁଁ କିଛି ମୋର ସ୍ୱାମୀ ନାହିଁ। ওই ପୁଅ ମାନେ ଦେଖିବାଛି, ଦେଖିକି 4 ଜଣ ବାଣ୍ଟିକି ଖାଇଲେ ସିନା ଅଛି।
କେତେ ପୁଅ ମା? କେତେଟା ପୁଅ?
କେତେଟା ପୁଅ?
ପାଞ୍ଚଟା ପୁଅ ବାପା।
କିଏ ବି ଦେଖୁନାହାନ୍ତି?
କିଏ କିଏ ଦେଖିନାହାନ୍ତି। ଏବେ ନ ଦେଖିବ ଲାଗି 2 ଜଣ ରହିଛନ୍ତି ପଦାରେ।
ରାୟଗଡ଼ାରେ ଆଜି ଲୋକଙ୍କର ଅଭିଯୋଗ ଶୁଣୁଥିଲେ ଜିଲ୍ଲାପାଳ ସ୍ୱଧାଦେବ ସିଂ। ଲୋକଙ୍କ ଗହଳି ଏବଂ ଆପତ୍ତି ତଥା ଅଭିଯୋଗ ମଧ୍ୟରେ ହ୍ୱିଲ୍ ଚେୟାରରେ ଗୁହାରି ପାଇଁ ପହଞ୍ଚିଥିଲେ ଗୁଣପୁର ଅଞ୍ଚଳର ଶକୁନ୍ତଳା ବିଷୋୟୀ। ସ୍ୱାମୀଙ୍କୁ ପ୍ରାୟ 20 ବର୍ଷ ତଳେ ହରାଇବା ପରେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି। ପୁଅମାନେ ଆଉ ପଚାରୁନାହାନ୍ତି। ବାକି ଜୀବନ ବଞ୍ଚିବା ପାଇଁ ସହଯୋଗ କରନ୍ତୁ ବୋଲି ଜିଲ୍ଲାପାଳଙ୍କୁ ହାତ ଯୋଡ଼ି ଅନୁରୋଧ କରିଥିଲେ। ଏଭଳି କରୁଣ ନିବେଦନ ପଛରେ କାହାଣୀ ମଧ୍ୟ ଜଣାଇଥିଲେ। 5 ପୁଅ ଏବଂ 4 ଝିଅଙ୍କୁ ସେ ଜନ୍ମ ଦେଇଥିଲେ। 4 ପୁଅ ହେଉଛନ୍ତି ମାଧବ ବିଷୋୟୀ, ଲକ୍ଷ୍ମୀନାରାୟଣ ବିଷୋୟୀ, ଦୁର୍ଗା ପ୍ରସାଦ ବିଷୋୟୀ, ସଚ୍ଚିଦାନନ୍ଦ ବିଷୋୟୀ। ସରକାରୀ ଚାକିରି କରି ଅବସର ନେଇଛନ୍ତି। ବସ୍ କଣ୍ଡକ୍ଟର ଭାବରେ କାମ କରୁଥିବା ସାନ ପୁଅ ଫାଲ୍ଗୁନି ରୋଜଗାର ହରାଇ ଏବେ ଘରେ ବସିଛି। ଦୁର୍ଗା ଏବଂ ଫାଲ୍ଗୁନି ପାଳି କରି ମାଙ୍କର ଦାୟିତ୍ୱ ନେଉଛନ୍ତି। ତେବେ ଫାଲ୍ଗୁନୀଙ୍କର ଆର୍ଥିକ ସ୍ଥିତି ଭଲ ନଥିବା ବେଳେ ଅନ୍ୟ ଭାଇମାନେ ଦାୟିତ୍ୱ ନେବାକୁ ରାଜି ହେଉନାହାନ୍ତି। ଅନ୍ୟର ବିନା ସହାୟତାରେ କୌଣସି କାମ କରିପାରୁନଥିବା ଶକୁନ୍ତଳାଙ୍କୁ ପାଖରେ ରଖିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି 4 ପୁଅ। ଶକୁନ୍ତଳାଙ୍କର ପ୍ରାୟ 30 ଏକର ଚାଷ ଜମି ରହିଛି, ଯାହାକୁ ବଡ଼ ପୁଅ ମାଧବ ନିଜ ଅକ୍ତିଆରରେ ରଖିଛି। ଚାଷ ଜମିରୁ ଯାହା ଆଦାୟ ହେଉଛି ତାକୁ ନିଜ ପାଖରେ ରଖୁଛନ୍ତି। ଭାଇମାନଙ୍କୁ କିଛି ଦେଉନଥିବା ବେଳେ ମା ବର୍ତ୍ତମାନ ଦୁଇ ମୁଠା ଭାତ ତଥା ଆଶ୍ରୟ ପାଇଁ ହାତ ପତାଉଛନ୍ତି। ମାଙ୍କ ପ୍ରତି ରହିଥିବା କର୍ତ୍ତବ୍ୟକୁ ପୁଅମାନେ ଭୁଲିଯିବା ପରେ ଶକୁନ୍ତଳା ପ୍ରଶାସନ ନିକଟରେ ଗୁହାରି ନେଇ ପହଞ୍ଚିଥିଲେ। ସବୁ କଥା ଶୁଣିବା ପରେ ପୁଅମାନଙ୍କୁ ଡକାଇ ଆଲୋଚନା କରିବେ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୋର 5 ଭାଇ ଭିତରେ ସମସ୍ତଙ୍କୁ ପଚାରିଲି, ଆଉ କିଏ ମୁଁ ରଖିନି, ମୁଁ ରଖିବିନି, ମୁଁ ରଖିବିନି ବୋଇଲେ। ଆଉ ମୁଁ ଆଉ ଏ ଭାଇକି, ଆହୁରି ତୃତୀୟ ନମ୍ବର ଭାଇକି ଦୁର୍ଗା ପ୍ରସାଦ ବିଷୋୟୀକି, ତାଙ୍କୁ ଆଶ୍ରୟ, ଭାଇନା ମୋର ପରିସ୍ଥିତି ଏମିତି, ତୁମେ ମୋତେ ଟିକେ ନ ସାହାଯ୍ୟ ନ କଲେ ବହୁତ କଷ୍ଟ। ମୋର କି ସ୍ତ୍ରୀର କିଡ଼ନୀ ବି ଖରାପ ହେଇଯାଇଛି ଭାଇନା। 4-5 ବର୍ଷ ହେଲା ଗୁଡ଼ାରେ ମାଆକୁ ଧରି ବସିଲି, ସେମିତି ମେଡ଼ିକାଲ ବୁଲୁଥିଲି ସିନା, ଆଉ ନାଇଁ ଲାଷ୍ଟ ବାଧ୍ୟ ହେଇକିରି ଏଠିକି ଆଇଲି। ଆଉ ଏଠି ଡାୟାଲିସିସ୍ ହେଉଛି ବୋଲିକିରି ଏଠି ସବୁ କହିବାର ଡାକ୍ତର ଏ ଜାଗାରେ ଆଶ୍ରୟ ନେବାକୁ ପଡ଼ୁଛି ଭାଇନା। ମୁଁ 13 ବର୍ଷ ହେଲା ରଖିଛି, ମୋତେ ମେଣ୍ଟେନାନ୍ସ ଦେଉନି।
କିଏ ବି ଦଉନାହାନ୍ତି?
ହଁ, ମୁଁ କହିଲି ମୋ ବାପାର ସମ୍ପତ୍ତିରେ ଦେବୁ ଭାଇନା, ତୋ ପକେଟରୁ ଦେବୁନି, ମୋ ପକେଟରୁ ନାହିଁ, ମୋ ବାପାର ସମ୍ପତ୍ତି ଯେଉଁ ପୁଅ ପାଖରେ ଥାଉ ନା କି ମାଆର ବୋଲିକି ଦେବାକୁ ବାଧ୍ୟ ସମ୍ପତ୍ତି, ମେଣ୍ଟେନାନ୍ସ ଦିଆଯିବ ନାହିଁ ବୋଇଲା। ମାଆକୁ ଗୋଟେ ଘର, ଭାଇ ଗୋଟେ ଘର, 6 ଭାଗରେ ନେବୁ ବୋଲି କହିକି 15 ଦିନ ପରେ ଆଇକି ଦେବି ବୋଲିଛି, ଆଉ ଆଇନି। ମୁଁ ଜଗିଛି ସେମିତି। ତାପରେ ତା ଏକ୍ସ ପରେ ସେ ପରେ ମୁଁ ଆକ୍ସନ୍ ନେବି କହିଲେ, ତାଙ୍କୁ ଆଗେ ଜଣେଇକି।
ତାପରେ ଆକ୍ସନ୍ ନେବେ ଜିଲ୍ଲାପାଳ?
ଜିଲ୍ଲାପାଳ ନେବି କହିଲେ।
ଏତେ ନିର୍ଦ୍ଦୟ, ଏତେ କରୁଣ କାହାଣୀ, ଯିଏ ଦେଖୁଛି ସିଏ କହୁଛି, ଏମିତି ପୁଅ ଥାଇ ଲାଭ କ'ଣ? ଚୁଲିକି ଗଲାଣି ମଣିଷ ପଣିଆ। ପୁଅମାନଙ୍କ ପାଇଁ ଅଲୋଡ଼ା ହେଲେଣି ଆଜି ମା। ହେଲେ ମା ଆଖିରେ ଏବେ ବି ଲୁହ ଝରୁଛି ପୁଅମାନଙ୍କ ପାଇଁ। ପୁଅମାନେ ଝୁଣ୍ଟି ପଡ଼ିଲେ ମା ହୋଇଥାନ୍ତି ସାହାରା, ହେଲେ ମା ଝୁଣ୍ଟି ପଡ଼ିଲେ କିଏ ହବ ସାହାରା? ଚାରି ଚାରିଟା ପୁଅ ଜନ୍ମ କରି ମା ଏବେ ଆଖିରୁ ଲୁହ ଗଡ଼ାଉଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।